ତ ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଟଙ୍କା ଆଜି ଆସିବ ଟଙ୍କାଟେ ଲେଖାଏଁ। କେଉଁମାନଙ୍କର ନା ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ସେଇମାନଙ୍କର ଟଙ୍କାଟେ ଲେଖାଏଁ ଆସିବ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ସୁଭଦ୍ରା ଟଙ୍କା କେଉଁମାନଙ୍କୁ ଟଙ୍କା ଆସିବ, ଆଉ ଏଇ ଯେଉଁମାନେ ପାଇନଥିଲେ, ଯେଉଁମାନେ ପାଇସାରିଛନ୍ତି ବି ସେମାନଙ୍କୁ ମିଳିବ କି ନାହିଁ, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶା ରାଜ୍ୟ ସରକାର ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦେଇଛନ୍ତି, ଯେଉଁମାନଙ୍କ ଏଲିଜିବୁଲ୍ ହେଇଛନ୍ତି। ତ ତାଙ୍କ ମଧ୍ୟରୁ ଆଉ କିଛି ଲୋକ ଏବେ ଆଉ କିଛି ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ସେୟାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ବହୁତ ସାରା ପଦକ୍ଷେପ ନେଇକି ଆସିଛନ୍ତି। ଯେମିତିକି ଯେଉଁ ମହିଳାମାନେ ପାଇନାହାନ୍ତି, ସେଇ ମହିଳାମାନଙ୍କ ଘରକୁ ଏବେ ଅଙ୍ଗନବାଡ଼ି ଦିଦିକୁ ପଠାଯାଉଛି। କେଉଁ ରିଜନ୍ ପାଇଁ ସେମାନେ ପାଇପାରୁନାହାନ୍ତି, କ'ଣ ତାଙ୍କର ତ୍ରୁଟି ଅଛି, ସବୁ ଡିଟେଲ୍ସ ଏକଜୁଟ କରି ସେମାନେ ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଦେଇସାରିଲା ପରେ ତାଙ୍କୁ ମାର୍ଚ୍ଚ ମାସ ଏଇ ଲାଷ୍ଟ ୱିକ୍ରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ମିଳିବା ପୂର୍ବରୁ ସେମାନଙ୍କୁ ଫେବୃଆରୀ ମାସ 30 ତାରିଖ ଭିତରେ ଟଙ୍କା ଲେଖାଯିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ସେଇମାନଙ୍କୁ ହିଁ ମିଳିବାକୁ ଯାଉଛି ଏକାଥରେ 10,000 ଟଙ୍କା ଲେଖାଏଁ। ଟଙ୍କାଟା ତ ପ୍ରଥମେ ମିଳିବ, ତାପରେ 10,000 ଟଙ୍କା ମିଳିବ ଏକାଥରକରେ 2 ମାସ ଦୁଇ କିସ୍ତିର। ତ ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।